ଯଦି ଆପଣ ଏକ CNG car କିଣିବାକୁ କନସିଡର କରିଛନ୍ତି, ତାହେଲେ ଏଇ ତିନୋଟି ବିଷୟକୁ ନିଶ୍ଚୟ ଧ୍ୟାନ ଦିଅନ୍ତୁ। ତ ପ୍ରଥମ ପଏଣ୍ଟ ହେଉଛି availability of CNG station. ଆପଣ ଯେଉଁ ଏରିଆରେ, ଯେଉଁ ଲୋକାଲିଟିରେ ରହୁଛନ୍ତି, ସେଠି ଯଦି ଆପଣଙ୍କୁ ଏକ କିମ୍ବା ତାଠୁ ଅଧିକ CNG ଷ୍ଟେସନର ଆଭେଲେବଲ୍ ଥିବ, ତାହେଲେ ସେଇଟା ଆପଣଙ୍କ ପାଇଁ ଏକ ଫାଇଦାମନ୍ଦ ହେଇପାରେ। କାହିଁକି ନା CNG fill up କରିବା ଏକ ଟାଇମ୍ କନଜ୍ୟୁମିଂ ପ୍ରୋସେସ୍ ହେଇଥାଏ। ତ ଯଦି ଆପଣଙ୍କ ପାଖରେ ମଲ୍ଟିପୁଲ୍ ଚଏସ୍ ଥିବ, ତାହେଲେ ଆପଣଙ୍କ ପାଇଁ ସେଇଟା ଟାଇମ୍ର ବଚତ ହେଇପାରେ। ଆଉ ଆପଣ ଯଦି ସେଇ ଲୋକେସନରେ ରହୁଛନ୍ତି ଯେଉଁଠିକି CNGର ହିଁ ଆଭେଲେବିଲିଟି ନଥିବ, ସେଇ ଜାଗାରେ CNG car ଆପଣଙ୍କ ପାଇଁ ଏକ ବେଷ୍ଟ ଚଏସ୍ ହେଇନପାରେ। ଆଉ ଏହାର ସେକେଣ୍ଡ ପଏଣ୍ଟ ହେଉଛି, ଯଦି ଆପଣ ବହୁତ ଟ୍ରାଭେଲ୍ କରୁଥିବେ, ଆପଣଙ୍କର ଯଦି ବହୁତ ଲଙ୍ଗ୍ ଜର୍ଣ୍ଣି ହେଉଥିବ, ଫ୍ୟାମିଲି ସହିତ କିମ୍ବା ଫ୍ରେଣ୍ଡ ସହିତ ଆପଣ ବହୁତ ଲଙ୍ଗ୍ ଜର୍ଣ୍ଣି କରୁଥିବେ, ତାହେଲେ ନିଶ୍ଚୟ ଆପଣଙ୍କ ପାଇଁ ବୁଟ୍ ସ୍ପେସ୍ ଏକ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଇଥିବ। ଆଉ CNG car ଯଦି ଆପଣ କନସିଡର କରୁଛନ୍ତି, ତାହେଲେ CNG କାର୍ରେ ଆପଣଙ୍କୁ ବୁଟ୍ ସ୍ପେସ୍ର କମ୍ପ୍ରମାଇଜ୍ କରିବାକୁ ପଡ଼ିବ। ତ ଯଦି ଆପଣଙ୍କୁ ବୁଟ୍ ସ୍ପେସ୍ର ବହୁତ ଆବଶ୍ୟକ ଅଛି, ତାହେଲେ ଆପଣ CNG କାର୍କୁ ସ୍କିପ୍ କରିପାରିବେ। ଆଉ ଯଦି ଆମେ ଏହାର ଥାର୍ଡ଼ ପଏଣ୍ଟ ଦେଖିବା, ତାହେଲେ ଯଦି ଆପଣ ସିଟିରେ ରହୁଛନ୍ତି ଆଉ ସିଟିରେ ଯଦି ଡେଲି ଆପଣଙ୍କର ଡ୍ରାଇଭିଂ 60 କିଲୋମିଟର ପ୍ଲସ୍ ହେଉଛି, ତାହେଲେ ଆପଣ CNG car ଆପଣଙ୍କ ପାଇଁ ବେଷ୍ଟ ଚଏସ୍ ହେଇପାରେ। ଆଉ ଯଦି ଆପଣଙ୍କର ଡେଲି ରନିଂ କମ୍ ରହୁଛି, 10ରୁ 20 କିଲୋମିଟର୍ସ ହିଁ ପର୍ ଡେ ଆପଣଙ୍କ ଗାଡ଼ି ରନିଂ ହେଉଛି, ତାହେଲେ CNG car ଆପଣଙ୍କ ପାଇଁ ଏକ ବେଷ୍ଟ ଚଏସ୍ ହେଇନପାରେ। କାହିଁକି ନା ଯେତେବେଳେ ଆପଣଙ୍କ CNG car କିଣିବେ, ତ ପେଟ୍ରୋଲ ଅପେକ୍ଷା ଆପଣ ଅଲରେଡ଼ି 50,000ରୁ 1 ଲାଖ ଅଧିକ ପ୍ରାଇସ୍ ଦେଇକି ଆପଣ କିଣିବେ। କିନ୍ତୁ ଯଦି ଆପଣ CNG କାର୍କୁ per day 50-60 kilometer plus ଯଦି ରନିଂ କରିବେ, ତାହେଲେ ଆପଣଙ୍କର ମନ୍ଥଲି ରନିଂ କଷ୍ଟ ବହୁତ ହିଁ କମ୍ ପଡ଼ିବ। ତ ଯଦି ମୁଁ ଏହାର ଭର୍ଡିକ୍ଟ କହିବି, ତାହେଲେ ଏହା ଯଦି ଆପଣଙ୍କ ଏରିଆରେ CNG ଷ୍ଟେସନର କୌଣସି ଅଭାବ ନାହିଁ ଆଉ ଆପଣଙ୍କର ଗାଡ଼ି ଯଦି ବହୁତ ରନିଂ ହେଉଛି, ତାହେଲେ CNG car ଆପଣଙ୍କ ପାଇଁ ଏକ ବେଷ୍ଟ ଚଏସ୍ ହେଇପାରେ। ଆଉ ଯଦି ଆପଣ ବହୁତ ଲଙ୍ଗ୍ ଜର୍ଣ୍ଣି କରନ୍ତି କିମ୍ବା ଆପଣ ଡିଫରେଣ୍ଟ ଡିଷ୍ଟ୍ରିକ୍ଟରେ ଆପଣ ଟ୍ରାଭେଲ୍ କରନ୍ତି, ତାହେଲେ ଆପଣଙ୍କୁ CNGର ଆଭେଲେବିଲିଟିରେ ପ୍ରୋବ୍ଲେମ୍ ଆସିପାରେ। ଆଉ ଯଦି ଆପଣଙ୍କ ପାଇଁ ବୁଟ୍ ସ୍ପେସ୍ ବି ବହୁତ ଇମ୍ପୋର୍ଟାଣ୍ଟ ଥାଏ, ତାହେଲେ ବି ଆପଣଙ୍କ ପାଇଁ CNG car ଏକ ବେଷ୍ଟ ଚଏସ୍ ହେଇନପାରେ।